ଶୁଭ ସକାଳ ପିଲାମାନେ। ପୂର୍ବ କ୍ଲାସ୍ରେ ଆମେ ଆମର ମାତ୍ରା ଆଉ ଫଳା ବିଷୟରେ ପଢ଼ିଥିଲେ। ଆଜି ଯୁକ୍ତବର୍ଣ୍ଣ ବିଷୟରେ ଖାଲି ସଂଜ୍ଞା ଜାଣିଥିଲେ, ଆଜି ଅଧିକ କିଛି ଜାଣିବା। ତ ଦେଖ, ଅନୁନାସିକ ଯୁକ୍ତ ବର୍ଣ୍ଣ କ'ଣ ପ୍ରଥମେ ଜାଣିବା। ଯେ ଆମର ଯେଉଁ ପଢ଼ିଥିଲେ କଚଟ ତପ, ଖଚଟ ଥପ, ଗଜଡ଼ ଦବ। ଦେଖ, ଏଇଠି ଅଛି କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ହେଲା। ତ ଏଗୁଡ଼ିକ ଯେଉଁ ସବୁ ଶେଷ ଅକ୍ଷର ରହିଛି, ଶେଷ ଅକ୍ଷର ଯେଉଁ କଚଟ ତପର କ ଖ ଗ ଘ ଞ, ଚର ଚ ଛ ଜ ଝ ନ୍ୟ, ଟର ଟ ଠ ଡ ଢ ଣ, ତର ତ ଥ ଦ ଧ ନ। ଏଇଠି ତୁମକୁ ଦେଖାଉଛି, ଏଇଠି କ ଖ ଗ ଘ ଞ, ଏଇ ଞଟା ସବୁ ମିଶିକି ହେଇଛି। ଚ ଛ ଜ ଝ ନିଅଟା, ଏଇ ନିଅ ସବୁ ଦେଖ, ସବୁଗୁଡ଼ା ମିଶିକି ହେଇଛି। ତାପରେ ଟ ଠ ଡ ଢ ଣ, ଏଣ ଅକ୍ଷର ସବୁ ମିଶିକି ରହିଛି। ଶେଷ ଅକ୍ଷର ତ ଥ ଦ ଧ ନ, ତାପରେ ପ ଫ ବ ଭ ମ। ଏଇ ବର୍ଣ୍ଣର ଏଇ ଯେଉଁ ତୁମର ଅଛି ଯୁକ୍ତ ବର୍ଣ୍ଣର ଯେଉଁ ଆମର ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଶେଷ ବର୍ଣ୍ଣଟି ଯେଉଁଟା ରହିଛି, ଶେଷରେ ଯେଉଁ ପାଞ୍ଚଟି ବର୍ଣ୍ଣ ରହିଛି ଯେଉଁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର, ସେହି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଶେଷ ବର୍ଣ୍ଣକୁ ଆମର ନାସିକ୍ୟ ବର୍ଣ୍ଣ କୁହାଯାଏ। ବୁଝିପାରୁଛ? ନାସିକ୍ୟ ବର୍ଣ୍ଣ, କାରଣ ସେଗୁଡ଼ିକ ଉଚ୍ଚାରଣ କଲାବେଳେ ଆମ ନିୟ ଉମ ପ୍ରାୟ ନାକର ସାହାଯ୍ୟ ନେବାକୁ ପଡ଼ୁଛି। ନାକ ପଟେ ଆମର ଶ୍ୱାସକ୍ରିୟା ହେଉଛି, ସେଥିପାଇଁ ଏହାକୁ ନାସିକ୍ୟ ବର୍ଣ୍ଣ କୁହାଯାଏ। ତ ନାସିକ୍ୟ ବର୍ଣ୍ଣର ଅନ୍ୟ ବର୍ଣ୍ଣ ସହ ମିଳନ ହୋଇ ଯେଉଁ ଯୁକ୍ତ ବର୍ଣ୍ଣ ସୃଷ୍ଟି ହୁଏ, ତାହାକୁ ଅନୁନାସିକା ଯୁକ୍ତ ବର୍ଣ୍ଣ କୁହାଯାଏ। ଏଠି ସଂଜ୍ଞାଟି ମନେ ରଖ। ଏଇଠି ଦେଇଛି ସଂଜ୍ଞା, ଦେଖ। ନାସିକ୍ୟ ବର୍ଣ୍ଣ ସହିତ ଅନ୍ୟ ବର୍ଣ୍ଣର ସୁଯୋଗ ଘଟି ବା ମିଳନ ଘଟି ଯେଉଁ ବର୍ଣ୍ଣ ସୃଷ୍ଟି ହୁଏ, ତାହାକୁ ଅନୁନାସିକ ଯୁକ୍ତ ବର୍ଣ୍ଣ କୁହାଯାଏ। ତ ଜାଣିଲ ଅନୁନାସିକ ଯୁକ୍ତ ବର୍ଣ୍ଣ କ'ଣ? ତ ଆମ ଓଡ଼ିଆ ଭାଷାରେ ମୋଟ ଉପରେ 20ଟି ଅନୁନାସିକ ଯୁକ୍ତ ବର୍ଣ୍ଣ ରହିଛି। 20ଟି କ'ଣ କ'ଣ ଆମେ ସାଙ୍ଗେ ସାଙ୍ଗେ ହିସାବ କରିଦେବା, ବ୍ୟସ୍ତ ନାହିଁ। ତ ଦେଖ, 20ଟି ଅନୁନାସିକ ଯୁକ୍ତ ବର୍ଣ୍ଣ କ'ଣ? ଦେଖ, ଏଗୁଡ଼ିକ ହିସାବ କର। ମୁଁ ତୁମକୁ କହିଥିଲି ମୋ ସହିତ କ ମିଶୁଛି, ମୋ ସହିତ କ ମିଶିଲେ ଅଙ୍କ କ, ମୋ ସହିତ ଖ ମିଶିଲେ ଅଙ୍କ ଙ୍କ, ମୋ ସହିତ ଗ ମିଶିଲେ ଅଙ୍ଗ ଗ, ମୋ ସହିତ ଘ ମିଶିଲେ ଅଙ୍ଗ ଘ। ଇଏ 4, ଦେଖ ପାଞ୍ଚଟି ରହିଛି। 4, ଇଏ ହେଲା 4, ଇଏ ହେଲା 4, ଇଏ ହେଲା 4, ଇଏ ହେଲା 4। ଟୋଟାଲ୍ କେତେଟା ହିସାବ କରିଦିଅ, 20ଟା ହେଲା କି ନାହିଁ? ତ ଏଗୁଡ଼ିକ ସବୁ। ତାପରେ ସେମିତି ନିଅରେ ଚ ମିଶିଲେ ନଞ୍ଚ, ନିଅରେ ଛ ମିଶିଲେ ନଞ୍ଚ ଛ, ନିଅରେ ଚ ମିଶିଲେ ନଞ୍ଜଞ୍ଚ, ନିଅରେ ଝ ମିଶିଲେ ନଞ୍ଝ। ଣରେ ଟ ମିଶିଲେ ଅଣଟଣ୍ଟ, ଣରେ ଠ ମିଶିଲେ ଅଣଠଣ୍ଠ, ଣରେ ଡ ମିଶିଲେ ଣଡଣ୍ଡ, ଣରେ ଢ ମିଶିଲେ ଅଣଣ୍ଡ, ନରେ ତ ମିଶିଲେ ନନ୍ତନ୍ତ, ନରେ ଥ ମିଶିଲେ ନନ୍ଥନ୍ଥ, ନରେ ଦ ମିଶିଲେ ନନ୍ଦନ୍ଦ, ନରେ ଧ ମିଶିଲେ ନନ୍ଧନ୍ଧ। ମରେ ପ ମିଶିଲେ ମମ୍ପମ୍ପ, ମରେ ଫ ମିଶିଲେ ମମ୍ଫମ୍ଫ, ମରେ ବ ମିଶିଲେ ମମ୍ବମ୍ବ, ମରେ ଭ ମିଶିଲେ ମମ୍ଭମ୍ବ। ଏହିପରି ମୋଟରେ ରହିଛି ତୁମର 20ଟି ବର୍ଣ୍ଣ ବା 20ଟି ଅନୁନାସିକ ଯୁକ୍ତ ବର୍ଣ୍ଣ। ଦେଖ, ଏହି ଅନୁନାସିକ ଯୁକ୍ତ ବର୍ଣ୍ଣ ଲେଖିବାର କିଛି ବିଧି ବା ନିୟମ ରହିଛି, ସେଗୁଡ଼ିକ ପ୍ରଥମେ ଜାଣିବା। ଦେଖ, ଅନୁନାସିକ ଯୁକ୍ତାକ୍ଷର ଗୁଡ଼ିକୁ ଅନୁସାର ଯୋଗ କରି ମଧ୍ୟ ଲେଖାଯାଇପାରେ। ଯେମିତି ଟଙ୍କା। ଦେଖ, ଟଙ୍କା ଆମେ କ ଦେଇ ଲେଖିପାରିବା, ଟରେ ଅନୁସାର ଦେଇ ଲେଖିପାରିବା। ଯେମିତି ଅଙ୍ଗ, ଅଙ୍ଗ ଗ ଲେଖିଲେ ଅରେ ଅନୁସାର ମଧ୍ୟ ଦେଇକି ଲେଖିପାରିବା। ସେମିତି ମଞ୍ଚ, ସମ୍ଭବ, ସମ୍ବନ୍ଧ। ବୁଝିପାରୁଛ ପିଲାମାନେ? ନେକ୍ସଟ ଦେଖିବା, ଏହିପରି ହଲନ୍ତ ମାଧ୍ୟମରେ ମଧ୍ୟ କେତେକ ଯୁକ୍ତାକ୍ଷରକୁ ଭିନ୍ନ ଭିନ୍ନ କରି ଭାଙ୍ଗି ଦେଇ ଲେଖାଯାଇପାରେ। ଯେମିତି ଏଗୁଡ଼ିକ ମନେ ରଖିବ, ଏଗୁଡ଼ିକ କେବେ ଭୁଲ ହୁଏନି। ସେଥିପାଇଁ ଯେମିତି ଉତ୍କର୍ଷ, ଆମେ ତାକୁ ଉତୁ ଆଉ କର୍ଷ ଏମିତି ଲେଖିପାରିବା। ମୁଗ୍ଧ, ମୁଗ୍ଧ, ଗରେ ହଲନ୍ତ ଦେଇ। ବକ୍ସି।
ବ, କରେ ହଲନ୍ତ, ଦନ୍ତେ ସରି ତନ୍ତ୍ର, ତ ନ ହଲନ୍ତ, ତ ହଲନ୍ତ ର, ତନ୍ତ୍ର। ସେମିତି ଉତ୍ସାହ, ଉତ୍ସାହ। ବୁଝି ହେଉଛି ତ? ଲେଖାର ଶୈଳୀ ଗୁଡ଼ିକୁ ଲକ୍ଷ୍ୟ କରିବ, କିପରି ସବୁ ଲେଖାଯାଉଛି। ଏହାପରେ ଦେଖିବା, ଚନ୍ଦ୍ରବିନ୍ଦୁ ଯୋଗ କରି ମଧ୍ୟ ଅନୁନାସିକ ବର୍ଣ୍ଣ ଲେଖାଯାଇପାରେ। ଯେମିତି ପେ କାଳିକୁ ପେ ପ, ଦେଖୁଛ, ଲକ୍ଷ୍ୟ କରୁଛ ନା? ପେ କାଳି, କଇଁଚିକି ମଧ୍ୟ କଇଁଚି, ଏହିପରି ଲେଖାଯିବ। ସେମିତି ପାଉଁଶକୁ ପାଉଁଶ, ପାଞ୍ଚଣ, ଏହିପରି ଲେଖାଯାଇପାରେ। ଏଇଠି ଉଦାହରଣ ଦେଇଛି ଦେଖ, କଇଁଚି, ପାଞ୍ଚଣ, ପାଞ୍ଚଣ। ଏହାପରେ ଜାଣିବା ଯୁକ୍ତବର୍ଣ୍ଣର ବୈଶିଷ୍ଟ୍ୟ କ'ଣ। ବୈଶିଷ୍ଟ୍ୟ କ'ଣ? ଯୁକ୍ତବର୍ଣ୍ଣର ଗୋଟେ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି, ସେଗୁଡ଼ିକ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗଠନମୂଳକ ବୈଶିଷ୍ଟ୍ୟ ଯେଉଁଟା ଅଛି, ସେଇ ଗଠନମୂଳକ ବୈଶିଷ୍ଟ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଦେଖ, ପ୍ରଥମ ବୈଶିଷ୍ଟ୍ୟ କ'ଣ ନା ପ୍ରଥମ ବ୍ୟଞ୍ଜନ ବର୍ଣ୍ଣଟି ପୂର୍ଣ୍ଣ ରୂପେ ରହୁଛି ଏବଂ ଏଇଟା ଯେଉଁଟା ଦେଖୁଛ, ପ୍ରଥମ ବ୍ୟଞ୍ଜନ ବର୍ଣ୍ଣଟି ପୂର୍ଣ୍ଣ ରୂପେ ରହେ, ତାର ତଳେ ଡାହାଣ ପାଖକୁ ସଂଯୁକ୍ତ ହୋଇ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣଟିର ପୂର୍ଣ୍ଣ ରୂପଟି ଛୋଟ ଆକାରରେ ଲାଗିଥାଏ। ବୁଝିଲାନି ତ? ଦେଖ, ଉଦାହରଣ ଦେଖ, ବୁଝିପାରିବ। ଅଣରେ ଟ ମିଶୁଛି, ଅଣଟଣ୍ଟ। ନିୟମ କହୁଛି, ଯେଉଁ ଅଣରେ ଟ ମିଶିଲା, ଅଣଟା ରହିବ ବଡ଼ ଅକ୍ଷର, ଟଟା ଛୋଟ କରି ଲାଗିକରି ରହିବ। କାହା ଦେହରେ ନା ପ୍ରଥମ ବର୍ଣ୍ଣଟି ବା ପ୍ରଥମ ବର୍ଣ୍ଣ ସହିତ ଯେଉଁ ଦ୍ୱିତୀୟ ବର୍ଣ୍ଣ ଯୁକ୍ତ ହେଉଛି, ସେ ଦ୍ୱିତୀୟ ବର୍ଣ୍ଣଟି ତା ତଳକୁ ଲେଖାଯିବ। ସେମିତି ଣରେ ଠ ଦେଖ, ଣ ଠ ଠ। ସରେ ଚ ଦେଖ, ସ, ପଶ୍ଚ ବା ପଶ୍ଚିମ, ସ୍ପର୍ଶ, ସ୍ପର୍ଶ, ସ ତଳେ ସ୍ପର୍ଶ, ସ ଯୁକ୍ତ ପ, ସ୍ପ, ରେପ୍ କଥା କହୁନି, ସ୍ପ କଥା କହୁଛି। ତାପରେ ସ୍ପଷ୍ଟ, ସ୍ପ ସ ତଳେ ଟ, ସ ତଳେ ଟ ଯେଉଁଟା, ସମ୍ମାନ, ମ ତଳେ ମ, ତୀକ୍ଷ୍ଣ, କ୍ଷ ତଳେ ଣ, ମୁଗ୍ଧ, ଗ ତଳେ ଧ। ଇଏ ହେଉଛି କ'ଣ? ଇଏ ଗୋଟେ ଏମିତି ପ୍ରକାର ଯିଏକି ସମ୍ପୂର୍ଣ୍ଣ ଅକ୍ଷରଟି ଲେଖା ପାଉଛି। ବୁଝିପାରୁଛ ନା? ସମ୍ପୂର୍ଣ୍ଣ ଅକ୍ଷର ଏଠି ଲେଖା ପାଉଛି। ଦ୍ୱିତୀୟ ନିୟମ କ'ଣ କହୁଛି ନା, ଦ୍ୱିତୀୟ ନିୟମ କହୁଛି ତୁମର ବର୍ଣ୍ଣର ସମ୍ପୂର୍ଣ୍ଣ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ସମ୍ପୂର୍ଣ୍ଣ ରହିବ, ମାତ୍ର ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ଅଛି ତାହାର ସାଙ୍କେତିକ ରୂପଟି ଲେଖାଯିବ। ବୁଝି ହେଉଛି ନା? ସାଙ୍କେତିକ ରୂପ କ'ଣ ନା, ଯେମିତି ଦେଖ, କରେ ତ ମିଶୁଛି, ତ ତ ଆମେ କ'ଣ ସମ୍ପୂର୍ଣ୍ଣ ଯେମିତି ଲେଖୁଥିଲେ ପୂର୍ବର ସେମିତି ସମ୍ପୂର୍ଣ୍ଣ ଲେଖୁଛେ କି? ମୁଗ୍ଧ ଲେଖୁଥିଲେ, ଗ ତଳେ ଧ ଲେଖୁଥିଲେ, ହଁ ନା ନାଇଁ? ମୁଗ୍ଧ ଏମିତି ଲେଖୁଥିଲେ। କିନ୍ତୁ ଏଠି ଦେଖିବେ ତ ଲେଖିବା, କ ତଳେ ତର ସାଙ୍କେତିକ ରୂପ ଟିକେ ଆମେ ଲେଖୁଛେ। ଅକ୍ଷର ଗୁଡ଼ିକ କ୍ଲିଅର ହେଉନି, ଏମିତି ଲେଖୁଛେ ନାଇଁ? ତ ସେହିପରି ଏଠି ତାର ସାଙ୍କେତିକ ରୂପ ଗୁଡ଼ିକୁ ଲେଖାଯିବ। ସେମିତି ନନ୍ଥନ୍ଥ ଦେଖ, ମମ୍ଭ ଭ ଦେଖ, ମ ବ ଦେଖ, ଆଉ ସ୍କ ଦେଖ। ଏଗୁଡ଼ିକ ହେଉଛି ସବୁଯାକ ସାଙ୍କେତିକ ରୂପକୁ ଲେଖାଯାଉଛି। ତାପରେ ଜାଣି ରଖ, ଏଗୁଡ଼ିକ ସବୁ ଫଳା ନୁହେଁ। ଯେମିତି କ, ଛ, ଜ, ଡ, ଢ, ତ, ଥ ଇତ୍ୟାଦି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ଭାବେ ଲେଖାଯାଉଛି, କିନ୍ତୁ ଏଗୁଡ଼ିକ ଫଳା ନୁହେଁ। ଫଳା ତୁମକୁ 8ଟା କହିଥିଲି, ମନେ ଅଛି? ଣ, ନ, ମ, ଜ ବା ୟ, ର, ଳ, ଲ, ୱ, ଏଇ ଚାରିଟା ହେଉଛି ଫଳା, ମାନେ 8ଟା। ଏଇ ଚାରିଟା, ସେ ଚାରିଟା ଆଙ୍ଗୁଠିରେ ଗଣିକି ମନେ ରଖିବ। 8ଟି ହେଉଛି ଫଳା, ବାକି ଏଗୁଡ଼ିକ ହେଉଛି ସବୁ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ। ଏଗୁଡ଼ିକୁ ଫଳା କୁହାଯାଏ ନାହିଁ। ତୁମକୁ ମାନଙ୍କୁ ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ ତୁମର ବର୍ଣ୍ଣବୋଧ ବହିରେ ଦେଖାଇଥିଲି। ଏଗୁଡ଼ିକର ଏଇ ଯେଉଁ କ ଫଳା, ଛ ଫଳା, ଏସବୁ ଫଳାକୁ ତୁମେ ମାନେ ଏଇ ଯେଉଁ କ, ଛ, ଜ, ଡ, ଢ, ଥ, ତାର ସବୁ ସାଙ୍କେତିକ ରୂପ ଦେଖ। ଏଗୁଡ଼ିକ ସବୁ ବ୍ୟବହାର କରୁଛେ, ହଁ ନା ନାଇଁ? ତ ଇଏ ହେଉଛି ଏଗୁଡ଼ିକର ସାଙ୍କେତିକ ରୂପ। ତାପରେ ପଏଣ୍ଟରେ ଦେଖିଲା, ଦେଖ କ'ଣ କହୁଛି ନା, ଓଡ଼ିଆରେ ଯୁକ୍ତ ବର୍ଣ୍ଣ ଗଠନ ବେଳେ ଯଦି ର ବର୍ଣ୍ଣ ଆରମ୍ଭରେ ରୁହେ ତେବେ ତାକୁ ରେଫ୍ କୁହାଯାଏ। ବୁଝିପାରୁଛ? ମୁଁ କହିବି ମନେକର ତର୍କ, ଯଦି ରଟା ଆଗେ ରହୁଛି, ତର୍କ, ତ ଯୁକ୍ତ ର, ହଁ ନା ନାଇଁ, ଯୁକ୍ତ କ ଯୁକ୍ତ ଅ, ତର୍କ, ହଁ ନା ନାଇଁ? ତ ର କ ଅ, ତର୍କ। ତେଣୁ ର ଆଗରେ ଥିବାରୁ ଆମେ ତାକୁ ଲେଖିଲା ବେଳେ କିପରି ଲେଖୁଛେ? ହେଇ ତର୍କ ଏଠି ଲେଖା ହେଇଛି। କିନ୍ତୁ ଯଦି କହିବି କ୍ରମ, କ ର ଆଗେ ଆଗେ କ'ଣ ଆସୁଛି? କ୍ର, କ ର ମ ଅ। ତେଣୁ କ୍ର, କ ପରେ ର ଆସୁଥିବାରୁ ଏଠି କ'ଣ ହେଉଛି ନା କ ତଳେ ର ଫଳା ଦିଆହେଉଛି। ବୁଝି ହେଉଛି? କ ପୂର୍ବରୁ ଏଠି ର ଆସୁଥିବାରୁ କରେ ରେଫ୍ ଦିଆହେଲା। ଏଠି କ ପରେ ଆସୁଥିବାରୁ, ବୁଝିପାରୁଛ, ଏଠି ର ଫଳା ଦିଆହେଲା। ସେମିତି ଅର୍କ, ମର୍ମ, କର୍ମ ଏସବୁ ଶବ୍ଦକୁ ଲେଖିକରି ଦେଖ। ଏଗୁଡ଼ିକ ସବୁ ର ବା ଆଗେ ଆସୁଥିବ, ର ବର୍ଣ୍ଣ ଆଗେ ଆସୁଥିବାରୁ ରେଫ୍। ଏଠି ହେଇ ମନେ ରଖ, ଦ୍ୱିତୀୟ ବର୍ଣ୍ଣ ରୂପେ ର ଫଳା ଦେଇଛି। ଯେମିତି କ୍ରମ, ବକ୍ର, ଚକ୍ର ହେଲା, ଏଗୁଡ଼ିକ ର ଫଳା ପରେ ଆସୁଛି। ବକ୍ର ମନେକର ବ, ବ ଯୁକ୍ତ ଅ, କ ଯୁକ୍ତ ର ଯୁକ୍ତ ଅ, ବକ୍ର। ବକ୍ର କେମିତି ହେଇଛି? କେଉଁ କେଉଁ ଅକ୍ଷର ମିଶିକି ହେଇଛି? ତ ଏଇ ବର୍ଣ୍ଣ ଗୁଡ଼ିକ ସବୁ ମିଶିକି ହେଇଛି। ସେମିତି ଚକ୍ର, ଏଇଗୁଡ଼ିକ ସବୁ ତୁମେମାନେ ଲେଖିଲା ବେଳେ ଲକ୍ଷ୍ୟ କରିବ। ଏହିପରି ତ ବ୍ୟଞ୍ଜନ ଯୁକ୍ତ ବର୍ଣ୍ଣ ଗଠନ ବେଳେ ଆରମ୍ଭରେ ପ୍ରଥମ ବର୍ଣ୍ଣ ହୋଇ ରହେ, ତେବେ ତାହାର ସଂକ୍ଷିପ୍ତ ରୂପ ଏହିପରି ଭାବେ, ଏହିପରି ପ୍ରକାର ହୋଇଥାଏ। ଯଥା ଯେମିତି ଉତ୍କର୍ଷ, ଉତ୍ପଳ, ଉତ୍ସ, ଉତ୍ସବ, ଏହିପରି ସବୁ ହୋଇଥାଏ। ତାପରେ ଗୋଟେ ଘ ନମ୍ବର ପଏଣ୍ଟରେ ଦେଇଛି ଦେଖ, ପ୍ରଥମ ବ୍ୟଞ୍ଜନ ଭାବରେ ନ ଆଉ ସ ଥାଇ ଏଥିସହିତ ତ ଓ ପରେ ପରେ ର ବ୍ୟଞ୍ଜନ ଯୋଗ ହୋଇ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ତ୍ରିବର୍ଣ୍ଣୀ ଯୁକ୍ତ ବର୍ଣ୍ଣ ହୋଇଥାଏ। ଯଥା ତ୍ରିବର୍ଣ୍ଣୀ ତିନିଟା ରହୁଛି, ଯେଉଁ ଯୁକ୍ତ ବର୍ଣ୍ଣ ତିନି ତିନି ପ୍ରକାର ମିଶିକି ରହୁଛି। ଯେମିତି ନ, ତ, ର ତିନିଟା ଯାକ ମିଶିକି କ'ଣ ହେଲା? ନ୍ତ୍ର। ଯେମିତି ମନ୍ତ୍ରୀ, ବସ୍ତ୍ର, ଶାସ୍ତ୍ରୀ, ସ୍ତ୍ରୀ, ଏଗୁଡ଼ିକ ସବୁ ଲେଖୁଛେ। ଏଇ ଯେଉଁ ଏଇଟାକୁ ଲକ୍ଷ୍ୟ କର, ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ବସ୍ତ୍ର, ଶାସ୍ତ୍ରୀ, ସ୍ତ୍ରୀ, ଏଗୁଡ଼ିକ ସବୁ ହେଲା। ସରେ ତ ମିଶିକି, ସ ତ ର ମିଶିକି ସ୍ତ୍ରୀ, ହଁ ନା ନାଇଁ? ତ ଏଇଗୁଡ଼ିକ ସବୁ ଲକ୍ଷ୍ୟ କରିବ। ତାପରେ ଦେଖ, ଦ୍ୱିତ ବ୍ୟଞ୍ଜନ ବର୍ଣ୍ଣ କ'ଣ ହେଲା? ଯେଉଁଠି କ'ଣ ହେଇଛି ନା ଗୋଟିଏ ଅକ୍ଷର ଦୁଇଥର ଆସିଛି, ତାହାକୁ ଦ୍ୱିତ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଯେମିତି ଚରେ ଚ ମିଶିଲେ ଦ୍ୱିତୀୟ ଚ, ବୁଝି ହେଉଛି? ଦେଖ, ଏଇଠି ଚରେ ଚ ମିଶିଲେ ଦ୍ୱିତୀୟ ଚ, ଟରେ ଟ ମିଶିଲେ ଦ୍ୱିତୀୟ ଟ, ପଟ, ଚିତ୍ର, ସଚ୍ଚା। ତରେ ତ ମିଶିଲେ ଦ୍ୱିତୀୟ ତ, ସତ୍ତା, ସତ୍ତା, ଉତ୍ତର ହେଲା। ଛରେ ଛ ମିଶିଲେ ଦ୍ୱିତୀୟ ଛ, ବରେ ବ ମିଶିଲେ ଦ୍ୱିତୀୟ ବ, ଦରେ ଦ ମିଶିଲେ ଦ୍ୱିତୀୟ ଦ, ଉଦ୍ଦେଶ୍ୟ ଯେଉଁଟା। ଏହିପରି ଏଇଟାକୁ କୁହାଯାଏ କ'ଣ ନା ଦ୍ୱିତ ବ୍ୟଞ୍ଜନ ବର୍ଣ୍ଣ ହେଲା। ଦେଖ ପିଲାମାନେ, ତୁମମାନଙ୍କୁ ବହୁତ ସମୟରେ ସବୁ ପଚରାଇଥାଏ, ଆରେ ବିଜ୍ଞାନ ଲେଖିଲୁ, ଜ୍ଞାନ ଲେଖିଲୁ, ତମେ ତ ଲେଖିଦେବ, କିନ୍ତୁ ଉଚ୍ଚାରଣ କରିବାକୁ ଗଲେ ବନାନ କଲୁ ଟିକେ କରିପାରୁନା। ତାର କାରଣ ହେଉଛି, ଦେଖ, ଆମେ ଯେତେବେଳେ ନିଅରେ, ଆମେ ଯେତେବେଳେ ଗୋଟେ ଅକ୍ଷର ଦେଖ, ନିଅରେ ଚ ମିଶାଉଛେ, ନିଅ ଯୁକ୍ତ ଜ ସମାନ କ'ଣ ହେଉଛି? ନିୟଞ୍ଜନ ଜ। ସେଇଟାକୁ ଓଲଟେଇ ଦେବା, ଜରେ ନିଅକୁ ମିଶାଇବା। ଓଲଟେଇକି ଯେତେବେଳେ ଆମେ ଲେଖିବା, ଦେଖ ଏଇଠି ଜ ରେ ନିଅ ମିଶିଛି, ହେଇଛି ଜ୍ଞ, ଜ୍ଞାନ, ବିଜ୍ଞାନ ଇତ୍ୟାଦି। ହେଲା, ଦରେ ଧ ମିଶିଲେ ଧ, ଯେଉଁଟା ବୃଦ୍ଧ, ବୁଦ୍ଧ, ଆବଦ୍ଧ, ଏଗୁଡ଼ା ଲକ୍ଷ୍ୟ କର। ତାପରେ ଦରେ ଭ ମିଶିଲେ ଯେମିତି ଉଦ୍ଭିଦ, ଉଦ୍ଭବ, ତଦ୍ଭବ, ଏହିପରି ଶବ୍ଦ ସୃଷ୍ଟି ହେଇଛି। ତାପରେ ବୈଶିଷ୍ଟ୍ୟ ରହିଛି କ'ଣ ନା, ଓଡ଼ିଆରେ ର ବର୍ଣ୍ଣର ଯୋଗ ରୂପ ରେଫ୍ ଏବଂ ୟ ଫଳା ବ୍ୟତୀତ ଅନ୍ୟ ଯେକୌଣସି ସାଙ୍କେତିକ ଚିହ୍ନ ରହିଛି, ସିଏ କେବଳ ବର୍ଣ୍ଣର ତଳେ ଲାଗିଥାଏ। ହେଲା, କେବଳ ରେଫ୍ ଉପରେ ଲାଗିଥାଏ ଆଉ ୟ ଫଳାଟା ଆମର ଡାହାଣ ପାର୍ଶ୍ୱରେ ଦିଆଯାଇଥାଏ। ଆଉ ଗୋଟେ ଜିନିଷ ଜାଣିବା କ'ଣ ନା, ଆମର ଡ ଫଳା ଆଉ ତ ଫଳା, ଯେମିତି ମେଣ୍ଢା, ଗେଣ୍ଡା, କାପ୍ତା, ଶସ୍ତା। ଦେଖ, ଏଠି ଡ ଫଳା ଆଉ ତ ଫଳା ଦୁଇଟା ଯାକର ଲିଖନ ଶୈଳୀ ଗୋଟିଏ ପ୍ରକାର। ମେଣ୍ଢା, ଗେଣ୍ଡା, ମେଣ୍ଢା, ମଣ୍ଡା, ସରି, ମଣ୍ଡା ଆଉ ଗେଣ୍ଡା ତଳେ ଆମେ ଯେଉଁ ଦୁଇ ଦେଉଛେ, କାପ୍ତା ଆଉ ଶସ୍ତା ତ ଫଳରେ ମଧ୍ୟ ସେଇ ଦୁଇ ଦେଉଛେ। ଏଟାକୁ ମଧ୍ୟ ଧ୍ୟାନ ରଖିବ। ତାପରେ ଦେଖ, ଓଡ଼ିଆରେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବର ସାଙ୍କେତିକ ଚିହ୍ନ ଆଉ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ବ ରହିଲା, ମନେ ପଡ଼ୁଛି? ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଆଉ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ତାର ବ ହେଉଛି ବର୍ଗୀୟ, ବ ହେଉଛି ଅବର୍ଗୀୟ। ଇଏ ଦୁଇଟା ଯାକର ସାଙ୍କେତିକ ଚିହ୍ନ ଏଇପରି, ହଁ ନା ନାହିଁ? ଦେଖ, ଏଇଠି ଦେଇଛି, ଏଇପରି ଆମକୁ ଡାହାଣ ପାର୍ଶ୍ୱରେ ଇଂରାଜୀ ଚାରିପରି ଦେବାକୁ ପଡ଼ିବ। ଏହାପରେ ଦେଖ, ଫଳା ଚିହ୍ନ ସାମାନ୍ୟ ଛାଡ଼ି କରି ରହେ ଏବଂ ଯୁକ୍ତ ବର୍ଣ୍ଣର ସାଙ୍କେତିକ ଚିହ୍ନ ଗୁଡ଼ିକ ଲାଗିକରି ରହେ। ଯେମିତି ଆମେ ଲେଖୁଛେ, ଯୁକ୍ତ ବର୍ଣ୍ଣର ସାଙ୍କେତିକ ଚିହ୍ନ କ'ଣ ନା ଆମ୍ବ, ପକ୍ୱ, ସମ୍ବାଦ, ସତ୍ୱର, ଅମ୍ବିକା, ବିଶ୍ୱ, ଏସବୁ ଯେତେବେଳେ ଦେଖ ସବୁ ଲାଗିକରି ରହୁଛି। ହେଲା, କିନ୍ତୁ ଫଳା ଛାଡ଼ିକରି ରହିବ। ଫଳା ଚିହ୍ନ ଗୁଡ଼ିକ ଯେଉଁଗୁଡ଼ିକ 8ଟି ରହିଛି ଫଳା ତୁମର, ମୁଁ ଆଗକୁ କହିଛି ତୁମକୁ, 8ଟି ରହିଛି ଫଳା। ତ ଇଏ ତୁମର ସରିଗଲା। ଏହାପରେ ଏହାର ପ୍ରଶ୍ନ ଉତ୍ତର ତୁମେ କରିବ ଏବଂ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିକୁ ମୋତେ ଖାତାରେ ଦେଖେଇବ। ବାସ୍, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।